ପ୍ରତିଥର ଆପଣମାନେ ଓଡ଼ିଶା ରିପୋର୍ଟରର ଷ୍ଟୁଡ଼ିଓ ଭିତରେ ଆମର ସ୍ୱତନ୍ତ୍ର ଖଟି ଦେଖୁଥିଲେ, ମଜଲିସ୍ ଦେଖିପାରୁଥିଲେ, କିନ୍ତୁ ଏଥର ଚିତ୍ର କିଛି ଅଲଗା ରହିଛି। ସାରା ରାଜ୍ୟରେ ଉପନିର୍ବାଚନର ମାହୋଲ ସରଗରମ ରହିଥିବା ବେଳେ ଆମେ ପିପିଲି ନିର୍ବାଚନୀ ମଣ୍ଡଳୀର ହାଟ କୁହାଯାଉଥିବା ହାଟସାହି ପଞ୍ଚାୟତର ଭୋଇଗୁଣପୁର ଗାଁରେ ଆସି ପହଞ୍ଚିଛୁ। ପୁରା ଖଟିର ମାହୋଲ ଜମିଛି, ଦେଖିପାରୁଛନ୍ତି କେମିତି। ମୋ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ମଧ୍ୟ। ଆମେ ଆଲୋଚନା କରିବା ଏ ନିର୍ବାଚନୀ ମାହୋଲରେ ସେମାନଙ୍କ ଗାଁରେ ପ୍ରଭାବ କେତେ, କ'ଣ ସମସ୍ୟା ରହିଛି, କ'ଣ ଦୁଃଖ ରହିଛି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ପରିଚୟ ଜାଣିଯିବା। ସାର୍, ନିଜର ପରିଚୟ ଦେବାକୁ ଅନୁରୋଧ କରୁଛି।
ଅଞ୍ଜନ କୁମାର ପଣ୍ଡା, ଗ୍ରାମ ଭୋଇଗୁଣ।
ଶଶିଭୂଷଣ ମିଶ୍ର, ଗ୍ରାମ ଭୋଇଗୁଣ।
ପ୍ରଶାନ୍ତ ବରାଳ, ବାଜପେୟୀ।
Prahlad Raut, social worker, Bantal Singh.
Ashok Panda, Bhoigun.
ତେବେ ଅଞ୍ଜନ ବାବୁ, ଆପଣ ତ ସବୁଠୁ ବରିଷ୍ଠ ଅଛନ୍ତି ବର୍ତ୍ତମାନ ମୁଁ ଦେଖୁଛି, ଆଉ ଆପଣ ଜାଣିଥିବେ ଏ ହାଟସାହିର ଦୁଃଖ କ'ଣ। ମୁଁ ଯେତିକି ଜାଣିଛି, ଯେତିକି ପଢ଼ିଛି କି ଦୟାନଦୀ ଫୁଲିଲେ ପ୍ରତି ବର୍ଷ ଦୁଃଖ ଗାଁବାସୀଙ୍କ ପାଇଁ ଆସିଯାଇଥାଏ। କ'ଣ ଏହାର ସମାଧାନ କାହିଁକି ହେଇପାରୁନି? ତା ସହିତ ଆଉ ଅଧିକ କିଛି ବି ରହିଛି ଯଦି ଆମେ ଜାଣିବାକୁ ଚାହିଁବୁ।
ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ୟକ୍ତିର କିଛି ବ୍ୟକ୍ତି ଓ ପ୍ରତ୍ୟେକ ବ୍ୟକ୍ତିକି ନେଇକରି କେତେ ଗୁଡ଼ିଏ ବ୍ୟକ୍ତିକି ନେଇକି ଗୋଟେ ଗାଁ ତିଆରି ହେଇଛି। ପ୍ରତ୍ୟେକ ଗାଁକୁ ନେଇକି, କେତୋଟି ଗାଁକୁ ନେଇକି ଗୋଟେ ପଞ୍ଚାୟତ ତିଆରି ହେଇଛି। ପଞ୍ଚାୟତକୁ ନେଇକରି ମଣ୍ଡଳ ତିଆରି ହେଇଛି। ମଣ୍ଡଳକୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ ତିଆରି ହେଇଛି। ନିର୍ବାଚନ ମଣ୍ଡଳୀକି ନେଇକି ଗୋଟେ ରାଜ୍ୟ ତିଆରି ହେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଦୁଃଖଟା ପ୍ରତ୍ୟେକ ପରିବାର ପାଇଁ ଆସିଛି। ପ୍ରତ୍ୟେକ ପରିବାରର ଦୁଃଖ ଅଛି, ପ୍ରତ୍ୟେକ ଗାଁର ବି ଦୁଃଖ ଅଛି। ତାକୁ ପର୍ଯ୍ୟାୟକ୍ରମରେ ଯେତେବେଳେ କୌଣସି ରାଜନୈତିକ ବ୍ୟକ୍ତିମାନେ ସବୁ ଆସନ୍ତି, କୌଣସି ଦଳ ସରକାରକୁ ଆସେ, ସେତେବେଳେ ସେ ସରକାରମାନେ ସେ ଦୁଃଖ ଗୁଡ଼ିକ ଲାଘବ କରିବା ପାଇଁ ପ୍ରଯତ୍ନ କରନ୍ତି। ତାହା ସେମାନେ ବ୍ୟକ୍ତିମାନଙ୍କ ଠାରୁ, ଗାଁର ବ୍ୟକ୍ତିମାନଙ୍କ ଠାରୁ ପ୍ରତ୍ୟେକ ଇଏର ବୁଝି ତାକୁ ସମାଧାନ କରିବେ।
ଦୁଃଖ ଦୂର ହେଇଛି କି ନାହିଁ?
କେତେକାଂଶରେ ସବୁ ତ ଦୁଃଖ ଦୂର କରିପାରିବେ ନାହିଁ। କୌଣସି ବ୍ୟକ୍ତି 100% ଦୁଃଖ କେହି କାହାର ଦୂର କରିପାରିବେ ନାହିଁ।
ଅଶୋକ ବାବୁ, ଅଞ୍ଜନ ବାବୁ ଯେମିତି କହିଲେ କି ସବୁ ଦୁଃଖ ଦୂର କରିହେବନି, କିନ୍ତୁ ଏ ରାଜନୈତିକ ମାହୋଲ ଆସିଲେ, ନିର୍ବାଚନ ଆସିଲେ ଲୋକଙ୍କ ଦୁଃଖଟା ରାଜନୈତିକ ଦଳ ପାଇଁ ସୁଖର କାରଣ ହେଇଯାଉଛି କି, ଆପଣ କହିବେ?
ସୁଖର କାରଣ ଆଜ୍ଞା କିଛି ନାହିଁ, କିନ୍ତୁ ଏତିକି ଆମର ଏଇ ଭୋଇଗୁଣ ଗ୍ରାମକୁ ଯେଉଁ ଆସିଛନ୍ତି, ଭୋଇଗୁଣ ଗ୍ରାମର ଆମର କଂଗ୍ରେସ ଶାସିତ ଅଞ୍ଚଳ 40 ବର୍ଷ ଧରି ଲାଗି ରହିଥିଲା। କାଳକ୍ରମେ 20 ବର୍ଷ ଭିତରେ ଆମେ ଗ୍ରାମର ଏଇ ଯୁବକମାନଙ୍କ ଭିତରେ ୱାର୍ଡ଼ ମେମ୍ବର ସୃଷ୍ଟି କରି ଆମେ ଗ୍ରାମର ଅନ୍ୟାନ୍ୟ ସୁବିଧା ପାଇଁ ବା ମୋ ନିଜ ପାଇଁ ସୁବିଧା କିଛି ନ ମାଗି ପ୍ରଦୀପ ମହାରଥୀ MLA ଥିଲାବେଳେ ଆଲୋଚନା କରି 30 ବର୍ଷ ଭିତରେ ଆପଣ କିଛି କରିନାହାନ୍ତି, ଏ ମନ୍ଦିରଟି ଉପସ୍ଥାପନ ତାଙ୍କୁ ଦେଖେଇ ଏ ମନ୍ଦିର କିଛି ବାଟ ଆମେ କରିକି ଯାଇଛୁ। ଆଉ ଗ୍ରାମର ଅନ୍ୟାନ୍ୟ ଲାଭ ଉଠେଇକି ବା ଯେଉଁମାନେ ଅନଲାଇନ୍ରେ କିଛି ବା ଘର ଭାଙ୍ଗିଗଲା, କିଏ କିଛି ପାଇଛନ୍ତି, କିଏ କେତେକାଂଶରେ ପାଇନାହାନ୍ତି, ଦୁଃଖିତ ଅଛନ୍ତି। ଆଗାମୀ ବନ୍ୟାଟି ହେଲା, ସେ ବନ୍ୟା ଭିତରେ ବି ଆମ ଗ୍ରାମର ଅଧିକାଂଶର ପାଣି ମାଡ଼ିଲା ବୋଲି ପାଇଲେ, ଆଉ ଅଧିକାଂଶରେ ଆମର ପାଣି ମିଳିଲାନି ବୋଲି 3 ଦିନ ଯାଏଁ ପଞ୍ଚାୟତ ଭିତରେ ବସିଲେ, ଅନଶନ କଲେ ଆମରି ଭୋଟର ଭାଇମାନେ ବା ଭୋଟର ମା ଭଉଣୀମାନେ, କିନ୍ତୁ କେତେକାଂଶରେ ପାଇଲେ ନାହିଁ। ସେଥିପାଇଁ ଆମେ ଦୁଃଖିତ ରହିଛୁ।
ଦିନ ଥିଲା ଶଶିଭୂଷଣ ବାବୁ, ଏହାକୁ କଂଗ୍ରେସର ଗଡ଼ କୁହାଯାଉଥିଲା। ଆଜି ଆପଣ ଶୁଣୁଛନ୍ତି ପ୍ରଦୀପ ମହାରଥୀଙ୍କୁ ଭୁଲି ପାରିବୁ ନାହିଁ। କଂଗ୍ରେସର ସ୍ଥିତି କୋଉଠି ଦେଖୁଛନ୍ତି?
ଦୁଇ ନେତାଙ୍କର ଦୀର୍ଘ 40 ବର୍ଷର ଲଢ଼େଇ ଭିତରେ, ପ୍ରଦୀପ ମହାରଥୀ ଯୁଧିଷ୍ଠିର ସାମନ୍ତରାୟଙ୍କ ଭିତରେ ଯେଉଁ ଲଢ଼େଇ ହେଲା, ଯାହା ଜନଜୀବନ ଡେଲାଙ୍ଗ ପିପିଲି ଯୋଡ଼ିଏ ବ୍ଲକ ନିର୍ବାଚନ ମଣ୍ଡଳୀରେ ଯାହା କ୍ଷତି ହେଲା, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭାଇ ଭଉଣୀମାନେ, ମଉସା ମାଉସୀମାନେ ଅବଗତ ଅଛନ୍ତି। ଏବେ ଯୁଧିଷ୍ଠିର ସାମନ୍ତରାୟ ବଞ୍ଚିଛନ୍ତି, ଯେଉଁଟାକ 30 ବର୍ଷର ରାଜନୈତିକ, 32 ବର୍ଷ ରାଜନୈତିକ ପ୍ରଦୀପ ମହାରଥୀ ନାହାନ୍ତି। କିନ୍ତୁ ଇଏ ଦୁଇ ଜଣ ଏବେ ଯେଉଁଟାକ ଦୀର୍ଘ 3 ବର୍ଷ ହେବ, 4 ବର୍ଷ ହେବ, ଆଗାମୀ ଇଲେକ୍ସନ ବିଧାନସଭା ଇଲେକ୍ସନଠୁ ଯେଉଁଟାକ ପରସ୍ପର ମିଳିତ ଭାବେ କାର୍ଯ୍ୟ କରୁଥିଲେ, ବିଧାୟକ ପ୍ରଦୀପ ମହାରଥୀ, ଯେଉଁଟାକ ଏକ୍ସ MLA ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। କିନ୍ତୁ ମୋର କହିବାର ଅଛି ଯେ ନିର୍ବାଚନ ମଣ୍ଡଳୀରେ ବିଧାୟକ 32 ବର୍ଷ ଥିଲେ ବି ଯାହା କାର୍ଯ୍ୟ କରିଛନ୍ତି ଲୋକଙ୍କ ପାଇଁ, ଗୋଟେ ଲୋକ ଚାହିଁଲେ ସମ୍ପୂର୍ଣ୍ଣ ଗୋଟେ ପରିବାରରେ ପାଞ୍ଚ ଭାଇ, ପାଞ୍ଚ ଭାଇକି ଇନ୍ଦିରା ଆବାସ ଦେଇପାରିବେ ନାହିଁ। ସମ୍ପୂର୍ଣ୍ଣ କୌଣସି ଦଳ ସାରା ବିଶ୍ୱରେ, ପୃଥିବୀରେ, ଭାରତବର୍ଷରେ, ଓଡ଼ିଶାରେ, ପ୍ରତି ରାଜ୍ୟରେ କେହି କାହାକୁ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ। କିନ୍ତୁ ଏତିକି ଯୁଧିଷ୍ଠିର ସାମନ୍ତରାୟ ତାଙ୍କ ସମୟ 5 ବର୍ଷ ଭିତରେ 95 ମସିହାରୁ 2000 ମସିହା ଯେଉଁ ଜିତିଥିଲେ, ସେ ଯାହା ଉନ୍ନତିମୂଳକ ତାଙ୍କ ସମୟରେ ଯାହା କରିବା କଥା କରିଛନ୍ତି।
କିନ୍ତୁ ବିଧାୟକ ମନ୍ତ୍ରୀ ଥାଇକି ଚାରି ଚାରି ଥର, ତିନି ତିନି ଥର ମନ୍ତ୍ରୀ ପ୍ରଦୀପ ମହାରଥୀ ସିଏ ବି କରିଛନ୍ତି। କିନ୍ତୁ ଏତିକି ଦୁଃଖ ଗୋଟିଏ ଜିନିଷ, ଆମ ଭୋଇଗୁଣୁ ଗ୍ରାମର ହାଟସାହି ପଞ୍ଚାୟତ ପାଖରେ ଯେଉଁଟାକ 1.5 କିଲୋମିଟର 2 କିଲୋମିଟର ହେବ ଦୟା ନଦୀ, ଯେଉଁଟାକ ଆମର କାଜ ପାଣି ସମ୍ପୂର୍ଣ୍ଣ ଭାବେ ଆମର ଇଏ ଗାଁ ଗହିରସ ଏ ଏରିଆ ସବୁ ସମୁଦାୟ କ୍ଷତି କରି ଚାଲିଛି। ତାର ପ୍ରତିକାର କୌଣସି ଦୁଇ ନେତା କରିପାରିନାହାନ୍ତି।
ଚାହିଁଥିଲେ କ'ଣ କରିପାରିନଥାନ୍ତେ? ଦୟାନଦୀର ଯେଉଁ ସମସ୍ୟା ରହିଛି, ମାନେ ଦୁଇ ନେତା କ'ଣ ଚାହିଁଥିଲେ କରିନାହାନ୍ତି? ଦୀର୍ଘ ବର୍ଷ ରହିଲେ।
ଗୋଟେ ପ୍ରକଳ୍ପ କଲେ ତାର ଅଟକଳ, ବଜେଟ୍, ତାର ନାନା ପ୍ଲାନିଂ କଲାବେଳକୁ ସମୟ ଲାଗୁଛି। ତଥାପି ସରକାର କରିବା ପାଇଁ ଚେଷ୍ଟିତ ଅଛନ୍ତି, ଚାହୁଁଛନ୍ତି। ଭାଇନା କହିଲେ ଯାହା ନିଶ୍ଚିତ କରିପାରିଥାନ୍ତେ ଏବଂ କରିବାକୁ ଚେଷ୍ଟିତ ଅଛନ୍ତି ବୋଲି ମୁଁ ଭାବୁଛି।
ପ୍ରତିବର୍ଷର ଦୃଶ୍ୟ କ'ଣ ଥାଏ ଜାଣିବାକୁ ଚାହିଁବି। ଏ ଯେଉଁ ଦୁଃଖ କହୁଛନ୍ତି ହାଟ ସାହିର ରହିଛି, ଦୟାନଦୀ ଯୋଗୁଁ ନଦୀ ଫୁଲିଲେ, ନଈ ଫୁଲିଲେ ଯେଉଁ ଅସୁବିଧା ହେଉଛି, ପୁରା ଗାଁ ବୁଡ଼ି ଯାଉଛି, ବନ୍ୟା ପ୍ରବଣ ଗାଁଟି।
ମ୍ୟାଡ଼ାମ, ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଯେଉଁ ଫନି ବାତ୍ୟା ହେଲା, ଫନି ବାତ୍ୟାରେ ବି ମୁଁ ସରକାରଙ୍କୁ ଦୋଷ ଦେବା ପାଇଁ ଚାହୁଁନାହିଁ। ଯେତିକି ଗୋଟିଏ ଜିନିଷ ସାହାଯ୍ୟ ସରକାର ଯାହା କରିଛନ୍ତି, 95,000 ଲେଖା ଟଙ୍କା ଲୋକଙ୍କ ଆକାଉଣ୍ଟକୁ, ଯଦି ଆପଣ ହିସାବ କରିବେ 200 ଲୋକ ଭିତରୁ ଯଦି 100 ଲୋକ ପାଇଥିବେ, 100 ଲୋକଙ୍କର ଯେଉଁଟା ହୋଲ୍ଡ ରହିଛି ତହସିଲଦାରଙ୍କ ମାଜିଷ୍ଟ୍ରେଟଙ୍କ କୋର୍ଟରେ, ଲୋକ ଦୌଡ଼ି ଦୌଡ଼ି ତହସିଲଦାରଙ୍କ ପାଖକୁ, ତହସିଲଦାର କହୁଛନ୍ତି କଲେକ୍ଟର ବନ୍ଦ କରିଛନ୍ତି, ଆମେ କିଛି କରିପାରିବୁ ନାହିଁ। କିନ୍ତୁ ଏ ସମସ୍ୟା ଭିତରେ ଡେଲାଙ୍ଗ ପିପିଲି ନୁହଁ, ଆପଣଙ୍କର ପୁରୀ ଠଉ ଗୋଟିଏ ଜିନିଷ, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ଆପଣଙ୍କର କଟକ ଜିଲ୍ଲା, ଶହ ଶହ ହଜାର ହଜାର ହୋଲ୍ଡ ହୋଇକି ଟଙ୍କା, କିଏ 10,000 ପାଇଛି, କିଏ 2,000 ପାଇଛି, ସେ ଆକାଉଣ୍ଟ ହୋଲ୍ଡ ହୋଇକି ପଡ଼ିଛି। ଲୋକ ଦୌଡ଼ି ଦୌଡ଼ି ଯେଉଁଟାକ।
ଫନି ପାଇଁ ସରିକି ତ ବହୁତ ସମୟ ହେଇଗଲାଣି।
ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଯେଉଁ ଦୟା ନଦୀର ଯେଉଁ କାଜ ଦୁଇଟା ତିଆରି ହେଇଛି, ସେ କାଜଟାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଲେ ଆମର ଏପଟେ ପାଣି ମୋଟେ ଆସିବାର ଆଉ ଆବଶ୍ୟକ ମାନେ ପଡ଼ିବ ନାହିଁ।
କାଜଟା କ'ଣ ବନ୍ଦ ହେଇପାରିଲାନି ଏତେ ବର୍ଷ?
କାଜ ସବୁବେଳେ ସେଠି ମାନେ ସେଠିକାର ଲୋକାଲ ଲୋକଙ୍କର ରାଜନୈତିକ ଆଭିମୁଖ୍ୟ ନେଇକରି ତାକୁ ବନ୍ଦ କରେଇ ଦେଉନାହାନ୍ତି। ଯଦି ବନ୍ଦ ନ କରାଯିବ ତାହେଲେ ଏପଟେ ଆମର ସବୁ ପାଣି ଗୁଡ଼ାକ ଏପଟେ ଆସିକିରି ନଷ୍ଟ କରୁଛି ଚାଷ ଜମି। ଆମେ ତଳ ମୁଣ୍ଡରେ ରହିଲୁ, ଉପର ମୁଣ୍ଡର ଚାଷୀମାନେ ସେମାନେ ଅବଜେକ୍ସନ୍ କରୁଛନ୍ତି, ଚାଷୀମାନେ ଏକତ୍ରିତ ନାହାନ୍ତି। ତେଣୁ ରାଜନୈତିକ ପୃଷ୍ଠଭୂମିରେ ଯୋଡ଼ି ଦୁଇ ଜଣ ଯାକ ନେତା ଆମର ଏଇ ପିପିଲି ଅଞ୍ଚଳରେ ରହିଲେ, ପାଖାପାଖି ବି ସେଇ କଣ୍ଟି ପଞ୍ଚାୟତ ଆଉ ହାଟସାହି ପଞ୍ଚାୟତ ଭିତରେ ତାଙ୍କର ଘର ଥିଲେ ବି ସୁଦ୍ଧା
କ'ଣ ସମାଧାନର ବାଟ ଖୋଜି ପାରିଲେନି?
ସମାଧାନର ବାଟ ଖୋଜିବା ପାଇଁ ସେମାନେ ଇଚ୍ଛା ଶକ୍ତିର ଅଭାବ ଥିଲା ଅଛି।
ହଁ, ଏଇ ଗ୍ରାମବାସୀଙ୍କର ଇଚ୍ଛା ଶକ୍ତି,
ଇଏ ଗ୍ରାମବାସୀ ଖାଲି ଭୋଇଗଣ ନୁହେଁ, ଏଇଭଳିଆ କି ମାନେ ଏଇ ଆଖପାଖ ଅଞ୍ଚଳର 10-12ଟା ପଞ୍ଚାୟତ ଏପରେ ଆଫେକ୍ଟେଡ଼ ହେଉଛି।
ଆଖପାଖ ଅଞ୍ଚଳର ଯୋଉ ଦେଖନ୍ତୁ, ନିର୍ବାଚନ ଆସିଲେ ଆଜ୍ଞା ଏସବୁ ପ୍ରସଙ୍ଗ ଉଠୁଛି।
ନିର୍ବାଚନ ଆସିଲେ ପ୍ରସଙ୍ଗ
ଏଥର ପ୍ରସଙ୍ଗ ମାନେ କ'ଣ ରହିବ ଆପଣ ଭାବୁଛନ୍ତି?
ବର୍ତ୍ତମାନ କୌଣସି ଦଳ ଏସବୁ ପ୍ରସଙ୍ଗ ଉପରେ କେହି କର୍ଣ୍ଣପାତ କରୁନାହାନ୍ତି।
ଦୟାନଈ କାଜ 99 ମସିହାରେ ସେଇଟା ଉଚ୍ଚା କରାଯାଇଥିଲା। ଯେତେବେଳେ କେଦାର ରାଉତ ଥିଲେ MLA, ସେଇଟା ଉଚ୍ଚା କରାଯାଇଥିଲା। ଏଇଟା ଖାଲି 10-15ଟା ନୁହଁ, ଆପଣ ଚିନ୍ତା କରନ୍ତୁ, ଏଇଟା ମାଧିପୁର ଠାରୁ ଚିଲିକା ଏ ପାଣିଟା ଯାଉଛି। ତେଣୁ ତାର ସ୍ଥାୟୀ ପ୍ରତିକାର ନିହାତି ଆବଶ୍ୟକ। ସରକାର ସଦାବେଳେ ସୁଚିନ୍ତିତ, ମାନେ ଜନସାଧାରଣ କେମିତି ଉପକୃତ ହୁଅନ୍ତୁ, ତାର ବିକଳ୍ପ ସେ ନିଶ୍ଚୟ ବାହାର କରିବେ।
ଅଞ୍ଜନ ବାବୁ, କେମିତି ଦେଖୁଛନ୍ତି? ପ୍ରଚାର ପ୍ରସାର ତ ଜୋରସୋର ଚାଲିଛି, ମୁଣ୍ଡ ଉପରେ ନିର୍ବାଚନ, କ'ଣ ପ୍ରସଙ୍ଗ ରହିବ ଏଥର ନା ସହାନୁଭୂତି ଭିତ୍ତିକ ରହିବ? ପ୍ରସଙ୍ଗ ରହିବନି, ହଜିଯିବ କୋଉଠି ଦେଖୁଛନ୍ତି କି? ଖାଲି ମହାରଥୀଙ୍କ ସ୍ଥାନ ପୂରଣ କରିବା ପାଇଁ ହିଁ ଚାଲିଛି ସହାନୁଭୂତି ଭିତ୍ତିକ?
ଗୋଟେ ବାଇ ଇଲେକ୍ସନ୍ ଯେହେତୁ ବିଧାୟକଙ୍କର ଦୁଃଖଦ ଖବର ଦେହାନ୍ତ ହେଇଗଲା, ତାହା ବାଇ ଇଲେକ୍ସନ୍ ହେଲେ ରାଜ୍ୟ ପାଇଁ ବା ଦେଶ ପାଇଁ ବା ଇଏ ପାଇଁ ବହୁତ କ୍ଷତିକାରକ, କାରଣ ବହୁତ ପଇସା ଖର୍ଚ୍ଚ ହୁଏ। ତେଣୁ ଏଇ ଜନସାଧାରଣ ପ୍ରଦୀପ ବାବୁଙ୍କୁ ଭୋଟ ଦେଇଥିଲେ, ତାଙ୍କର ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ଅବଶ୍ୟ ଦୁଃଖ ଦେଇଛି। କିନ୍ତୁ ଏଇ ଯେଉଁ ବାଇ ଇଲେକ୍ସନ୍ ହେଇଛି, ଏଥିରେ ବର୍ତ୍ତମାନ ଦେଖାଯାଉଛି ପ୍ରଭୁତାକୁ ସବୁ କୋଇ ଚାହି, ପ୍ରଭୁକୁ ନ ଚାହେଁ କୋଇ।
ସମସ୍ତେ ଯେଝାର ଯେ ପ୍ରଭୁତା ବିସ୍ତାର କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଭୁଙ୍କୁ ପ୍ରକୃତରେ ଖୋଜୁନାହାନ୍ତି।
ତାହେଲେ ଜନତା ବି କ'ଣ ସେତିକି ସଚେତନ?
ଜନତା ସେଇ ଅନୁସାରେ ବାଣ୍ଟିକୁଣ୍ଟି ହେଇଯାଉଛନ୍ତି।
ଜନତା ସଚେତନ, ଆପଣ କ'ଣ କହିବେ?
ଏମାନଙ୍କ ଦ୍ୱାରା ପ୍ରଭାବିତ ହେଇକରି।
ଜନତା ସଚେତନ, ସବୁ ଜାଣୁଛନ୍ତି। ଯେତେ କଷ୍ଟ ହେଉଛି, ସବୁଠାରୁ ଅନ୍ନ କଷ୍ଟ। ସେ ଦେଖିଲେ ମୋ ରାଜ୍ୟରେ କେହି ଜଣେ ଭୋକିଲା ରହିବନି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ଗାଁରେ 100% ବୃଦ୍ଧା ବୃଦ୍ଧମାନେ 60 ବର୍ଷ ଯାହାକୁ ହେଇଛି ଭତ୍ତା ପାଉଛନ୍ତି ଏବଂ ରେସନ କାର୍ଡ଼ ମଧ୍ୟ ଯୋଗାଇ ପାଇଛନ୍ତି। ତେଣୁ ତଥାପି ଅନ୍ୟାନ୍ୟ ଡେଭଲପ୍ ୱାର୍କକୁ ପଦକ୍ଷେପ ନେଇ ହେଇଛି, ଆଉ କେତେ ହେବା ପାଇଁ ଚେଷ୍ଟିତ ମଧ୍ୟ ଅଛନ୍ତି।
ଅଶୋକ ବାବୁ, ଏ ଟଙ୍କିକିଆ ଚାଉଳ ଭତ୍ତାରେ ସରିଗଲା, ଆଉ କିଛି ଡେଭଲପମେଣ୍ଟାଲ ୱାର୍କ ନାହିଁ, ବିକାଶ କାମ ନାହିଁ, ସେଗୁଡ଼ାକ କିଛି ନାହିଁ କି ଏତିକିରେ ସନ୍ତୁଷ୍ଟ ଜନତା?
ଦେଖନ୍ତୁ, ଜନତାଙ୍କୁ କେବେ କେହି ସନ୍ତୁଷ୍ଟ କରିନାହାନ୍ତି। ଏଇଟା ତ ସରକାରଙ୍କ ଯୋଜନା, ସମସ୍ତେ ଉପଭୋଗ କରି ପାଉଛନ୍ତି, ସେଇଟାରେ ଦୁଃଖିତ ନାହିଁ। ଜନତା ଦରାନ୍ତି ଯେ ଆମେ ଘର ଖଣ୍ଡେ ପାଇବୁ, ଘର ଖଣ୍ଡେ ତ ସମସ୍ତେ ପାଇପାରୁନାହାନ୍ତି। କି ଅନ୍ୟାନ୍ୟ ସୁବିଧା ଯଦି ସରକାରଙ୍କ ଯୋଜନା ଆସିଲା ସମସ୍ତେ ସମୂହ ପାଇପାରିବେ, ସେଇଟା ବି ସମସ୍ତେ ପାଇପାରୁନାହାନ୍ତି। ସେମିତି କିଛି ନା ଅଂଶରେ ରହିବ। ଯେହେତୁ ପ୍ରଦୀପ ମହାନ୍ତି ଆମର ଏଠି ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ 35 ବର୍ଷ ଶାସନ କରିଥିଲେ, ତାଙ୍କର ଦେହାନ୍ତଟା ଦୁଃଖିତ ହେଇଛି ସମସ୍ତଙ୍କ ପାଇଁ। ତାଙ୍କ ଦୁଃଖିତ ନେଇକରି ଭୋଟର ମାହୋଲଟା ବର୍ତ୍ତମାନ ସିମ୍ପାଥି ଭୋଟ ଆଡ଼େ ତାଙ୍କ ଆଡ଼େ କିଛି ଗତି କରିଛି। କିନ୍ତୁ ତା ବାଦ ବି ଲୋକଙ୍କର ପରିବର୍ତ୍ତନ ମୁହଁ ବି ଆଡ଼େ ଆମେ ଶୁଣୁଛୁ।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଭିତରେ ଗୋଟିଏ ବର୍ତ୍ତମାନ ଆଉ ଗୋଟିଏ ଦୁଃଖ ହେଉଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା ଆସ୍ତେ ଆସ୍ତେ ଉନ୍ନତିକରଣ ଆଡ଼ିକି ଗତି କରିଥିଲେ ବି ସୁଦ୍ଧା ଉଚ୍ଚଶିକ୍ଷା ପାଇଁ ଏଠି ବ୍ୟବସ୍ଥା ଯୋଡ଼ିଏ କଲେଜ, ପିପିଲି ଆଉ ଡେଲାଙ୍ଗ ଭିତରେ ଯୋଡ଼ିଏ କଲେଜ ଅଛି, ତାହା ଉନ୍ନତିମୂଳକ ଭାବରେ ଆଶାନୁରୂପ ଭାବରେ ଉନ୍ନତି କରିନାହିଁ। ତେଣୁ ତା'ର ପିପିଲି ପାଇଁ ଆମର ଦୁଃଖ ହେଉଛି ଜନସାଧାରଣଙ୍କର ପିପିଲି ଅଞ୍ଚଳର। ସେ ପିପିଲି କଲେଜଟିକି ତାର ଜାଗା ଥିଲେ ବି ସୁଦ୍ଧା ସେ ଏପର୍ଯ୍ୟନ୍ତ ସେଠି ଏଷ୍ଟାବ୍ଲିଶ ହେଇପାରିଲା ନାହିଁ। ତେଣୁ ତାହା ନିହାତି ଆବଶ୍ୟକ। ଆଉ ଡେଲାଙ୍ଗରେ ଯେଉଁ କଲେଜ ଅଛି, ସେ କଲେଜଟିରେ ବିଜ୍ଞାନ ଆଉ ବାଣିଜ୍ୟ ବ୍ୟବସ୍ଥା ନାହିଁ। ତେଣୁ ସେ ପିଲାମାନେ ପାଠ ପଢ଼ିବାକୁ ପୁରୀ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସବୁଆଡ଼ିକି ଯାଉଛନ୍ତି। ତେଣୁ ଉଚ୍ଚଶିକ୍ଷା ପାଇଁ ଏ ଦୁଇଟାର ଆବଶ୍ୟକତା ଆମର ପିପିଲି ଡେଲାଙ୍ଗ ପାଇଁ ଅଛି।
ସ୍କୁଲ, ଆଦର୍ଶ ବିଦ୍ୟାଳୟ ଅଛି?
ଆଦର୍ଶ ବିଦ୍ୟାଳୟ ପିପିଲିରେ ଗୋଟିଏ, ଡେଲାଙ୍ଗରେ ଗୋଟିଏ କରାଯାଇଛି। ଏବେ ସରକାର ଯେଉଁ ଘୋଷଣା କରିଛନ୍ତି ପିପିଲି ପାଇଁ କରାହେଇଛି, କିଛି ଅସୁବିଧା ନାହିଁ। ପିପିଲି ପାଇଁ ଶିକ୍ଷାର ବ୍ୟବସ୍ଥା, ଡେଲାଙ୍ଗର ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା।
ଶଶିଭୂଷଣ ବାବୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣଙ୍କ?
ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜ୍ଞା, ପିପିଲିରେ ହସ୍ପିଟାଲ ଯେଉଁଟା ଅଛି ତା'ର ଅତ୍ୟାଧୁନିକ ଜିନିଷ, ଆଧୁନିକ ଜିନିଷ କୌଣସି ପ୍ରକାର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେଉଁଟାକ ଗୋଟେ କୁକୁର କାହାକୁ କାମୁଡ଼ି ଦେଲେ ସିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉ ମଙ୍ଗଳପୁର, ପିପିଲି ଆସୁ, ସେ ଇଞ୍ଜେକ୍ସନ୍ ପାଇବ ନାହିଁ। ଯେମିତି ପେପରରେ ବାହାରିଛି ଆଜି, ଯେଉଁଟା କାଲି ବାହାରିଥିଲା, ନିମାପଡ଼ା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 25 ଜଣ ଆସିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେବା ପାଇଁ, ଇଞ୍ଜେକ୍ସନ୍ ନାହିଁ। ଯେଉଁଟା ପାଟିତୁଣ୍ଡ ବହୁତ ହେଲା, ଫେରିକି ସେମାନେ ଗଲେ। ପିପିଲିର ମେଡ଼ିକାଲ ଅବସ୍ଥା ଯେଉଁଟା ଦୟନୀୟ ଅବସ୍ଥା ପିପିଲିର ଅବସ୍ଥା। ଆଉ ଗୋଟିଏ କଥା, ପିପିଲିର ଚିରାଚରିତ ଯିଏ ଗୋଟା ବିଜୁଳି ବତିରେ ବଲ୍ ଗୋଟେ ଜାଳି ଚଳିବ, ମୁଖ୍ୟ ସମସ୍ୟା ଆଜ୍ଞା ପାଣି ଯାହା କାଜ, ତାଠୁ ସାଂଘାତିକ ହେଉଛି ଇଲେକ୍ଟ୍ରିକାଲ। ଆପଣଙ୍କର ଦିଘାଳ ନିମାପଡ଼ା କେଉଁ ଜାଗାରୁ ଆସିବ ପିପିଲିକି ମେନ୍ ଲାଇନ୍? ଏଠି ଯଦି ସାଢ଼େ ଫଲ୍ଟ ହେଲା, ପିପିଲି ଅଞ୍ଚଳ ଅନ୍ଧାର ଆଜ୍ଞା। ସିଏ ଦି ନେତା ଜାଣିଛନ୍ତି, ଆଙ୍କ ହୁଙ୍କେଇପୁର ଅନ୍ଧାର, ମାଦିପୁର ଅନ୍ଧାର। ଇଏ ପାଟିତୁଣ୍ଡ କରିବେ, ଫୋନ୍ କରିବେ, ନେତାମାନେ ବି ଫୋନ୍ କରିବେ, କ'ଣ କୁଆଡ଼େ ଗଲା ରାତି ସାରା ଲାଇନ୍, ଯେଉଁଟା ଗହିରେ ପଡ଼ି ପଡ଼ି 33 କେବି ମେନ୍ ଲାଇନ୍ ଆସିଛି।
ଭାଇନା, ବାସ୍ତବତା ଯାହା କହୁଛନ୍ତି, ଆମର ଡେଲାଙ୍ଗ ପିପିଲିର ସମସ୍ୟା, ପିପିଲି ବିଷୟ ନାଇଁ, ସମସ୍ୟା ନାଇଁ, ସମସ୍ୟା ନାହିଁ କେମିତି?
ସମସ୍ୟା ତ ନାହିଁ ନା ଆପଣଙ୍କ ହିସାବରେ? ଟଙ୍କିକିଆ ଚାଉଳ ମିଳୁଛି।
ସବୁ ସମସ୍ୟା ରହିଛି। ତେଣୁ ଏ ଯେଉଁ ବିଜୁଳି ସମସ୍ୟାଟା ରହୁଛି, ଏହା ପ୍ରାୟ ବେଳେ ବିଜୁଳି କଟୁଛି ଯେଉଁ, ସେଥିପାଇଁ ଦୁଇ ନେତା ତତ୍ପରତା ରହିକି ଲାଗିଛନ୍ତି, ହେବ।
ଆମର ମଙ୍ଗଳପୁରଠାରେ ଫିଡ଼ର ତିଆରି କାମ ଚାଲିଛି ପିପିଲି ପାଇଁ। ଆଉ ଯେଉଁଟାକ ଦିଘାଳରୁ ଆସୁଛି, ସେଇଟା ବହୁତ ଶୀଘ୍ର ବୋଧେ କାମ ସରିଯାଇପାରେ।
4-5 ବର୍ଷ ହେଲାଣି ତିଆରି ଚାଲିଛି।
ଚ୍ୟାଲେଞ୍ଜ ହେବ ଆଜ୍ଞା। ମୁଁ କହିବାକୁ ଚାହେଁ, ପ୍ରଶାନ୍ତ ବାବୁ ଯେଉଁଟା କହିଲେ, ଏ ଯେଉଁ ଇଲେକ୍ଟ୍ରିକାଲ ଉପରେ ମୋର ସାନ ଭାଇ ପ୍ରଶାନ୍ତ ବାବୁ ଯେଉଁ କହିଲେ କାମ ଚାଲିଛି ସତ ମଙ୍ଗଳପୁର ଠେଇ, ଯେଉଁଟା ସେ କାମ ଏବେ ବନ୍ଦ ହେଇଯାଇଛି, ସେ କାମ ପ୍ରୋସିଡ଼ କିଛି କରୁନାହିଁ। ସେ କାମ ଯେଉଁ ମଙ୍ଗଳପୁରଟି, ସେ ଯେଉଁଟାକ 5 ବର୍ଷ ହେଲା କାମ ଚାଲିଛି, ସେ ପ୍ରୋସିଡ଼ ହେଇଥିଲେ, ଯେଉଁଟାକ କାମ ହେଇଥିଲେ ବର୍ଷକରେ 2 ବର୍ଷ ଭିତରେ ପ୍ରଦୀପ ମହାନ୍ତି କରିପାରିଥାନ୍ତେ।
କେବେଠୁ ବନ୍ଦ ପଡ଼ିଛି ସାର୍?
ନାଇଁ, ଯେଉଁ ଭାଇନା ଯେଉଁ କଥା କହିଲେ, ଆପଣ ଦେଖନ୍ତୁ, ଗୋଟେ ମଙ୍ଗଳପୁର ଆଉ ଗୋଟେ ଆମର ପାଣିଦଳ ଆରପଟେ ମାର୍ଥା ଗୋଟେ ଗାଁ ଅଛି, ସେଠି ଫିଡର କାମ ଚାଲିଛି। ଏବେ ଦେଖନ୍ତୁ, କାମଟା ତାଙ୍କର ଜୋରସୋର ଚାଲିଛି। ବୋଧେ ଏଇ ଯେଉଁ ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ସେଥିପାଇଁ ଦିଆହେଇଯାଇନି, କିନ୍ତୁ ତାପରେ ଦିଆହେଇଯାଇପାରେ 2 ତାରିଖ ପରେ।
ଆପଣ ଟିକେ ପାଇଲେ, ଉତ୍ତର ପାଇଲା ପରେ ଟିକେ ଆଶ୍ୱସ୍ତି।
କ'ଣ ଉତ୍ତର ପାଇଲି? ମୁଁ ତ ଉତ୍ତର ପାଇଲିନି। ଯେଉଁଟାକ ମଙ୍ଗଳପୁର କେସ୍ କ'ଣ ହେଇଛି? କେତେ ବର୍ଷ ହେଲା ମଙ୍ଗଳପୁର କାମ ଚାଲିଛି। ପ୍ରଦୀପ ମହାନ୍ତି ଧରଣୀ ସାହେବ ଅଛନ୍ତି, ଯେଉଁଟା ଆମ ଜ୍ୱାଇଁ ହିସାବ ହେବେ, ସେ ଯେଉଁଟାକ ସେଠି ଥିଲେ।
ନିହାତି।
ଆମେ ଆଉ ଦିଘାଳ ଉପରେ ନିର୍ଭର
ନିର୍ଭର କରିବା।
ସେଇଆ ତ, ସେଇଆ ତ।
କରିବାନି। ଆମ ତମ ବାରିପଟେ ମାନେ ଫିଡର ତିଆରି ଚାଲିଛି।
ହଁ, ଯେ କାହିଁ
ଆମର ଶୀଘ୍ର
ବାରିପଟେ ହେଲେ ତ ଆମେ ଜାଳିଯିବା
କୋଉ ରନିଂ ହେଉଛି?
ଶୀଘ୍ର ବହୁ ଶୀଘ୍ର ଆସିବ,
ପାଇବା। ଆଉ
ନେତା ବଞ୍ଚିଥିଲେ, କରିପାରିଲେନି, ଚାଲିଗଲେ।
ବୁଝିଲେ ଟି ଭାଇନା?
ନେତାଙ୍କ ସମୟରେ ହେଇଛି ବୋଧେ, ଆଉ ନେତାଙ୍କ ସମୟରେ ହେଇଛି। ନେତାଙ୍କ ପରେ ଆଉ କୋଉ ନେତା ଯଦି କିଏ ଆସେ,
ନାଇଁ, ରୁଦ୍ର ବି ନିର୍ବାଚନ ଯେତେବେଳେ ନାମାଙ୍କନ ଭରିବାକୁ ଯାଇଥିଲେ, ସେତେବେଳେ ବି ବାରମ୍ବାର କହୁଥିଲେ କି ବାପାଙ୍କ ଅଧୁରା ସ୍ୱପ୍ନ ପୁରା କରିବେ। ଏଇସବୁ ଅଧାରେ ରହିଯାଇଥିବା ପ୍ରକଳ୍ପ ଗୁଡ଼ିକର ବୋଧେ ପୁରା କରିବା କଥା ସେ କହିଥିବେ ନା କ'ଣ ଅଞ୍ଜନ ବାବୁ?
ସବୁ ଦଳ ସେଇ କଥା ସ୍ୱପ୍ନ କଥା କୁହନ୍ତି।
ସବୁ ଦଳ ଏଇଠି ତ 35 ବର୍ଷ ହେଲା ଲଗାତାର ଜଣେ ଅଛନ୍ତି ତ, ହଁ, ସୁଯୋଗ ମିଳିନି ଏଥର।
ହଁ, ସବୁ ଦଳ ଅଧୁରା ସ୍ୱପ୍ନ କଥା କହିବେ, କିନ୍ତୁ ଅଧୁରା ସ୍ୱପ୍ନ କ'ଣ ରହିଯାଇଛି ତାକୁ କେହି ଜାଣିନାହାନ୍ତି।
ହଁ, ନା, ଆଜି 21 ବର୍ଷର ଶାସନ ପରେ ବି ନବୀନ ବାବୁ ସେଇଆ କହୁଛନ୍ତି, ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ପୁରା ହଉନି। କେତେ ବର୍ଷ ଲାଗୁଛି ସେଟା ଦେଖିବା।
ଅଧୁରା ସ୍ୱପ୍ନ ବିଷୟରେ ଆମେ ଏପର୍ଯ୍ୟନ୍ତ କ'ଣ ଅଧୁରା ସ୍ୱପ୍ନ ଆମେ ଜାଣିନୁ। ଆମେ କିନ୍ତୁ ସାଧାରଣ ଜନତା ହିସାବରେ ଏତିକି ଜାଣିଛୁ, ଆମମାନଙ୍କର ଦୁଃଖ ଲୋକାଲରେ ଯେଉଁ ଆମର ଗାଁ ଗଣ୍ଡାର ଉନ୍ନତିକରଣ, ତାପରେ ଆମର ଲୋକମାନେ କେମିତି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ରୋଜଗାରକ୍ଷମ ହୋଇପାରିବେ, ବେକାରୀ ସମସ୍ୟା ଦୂର ହୋଇପାରିବ, ସବୁର ଆବଶ୍ୟକତା ଅଛି।
ସବୁ ଆବଶ୍ୟକତା ଅଛି। ହୁଏତ ସେଇ ଯୋଉ କହିଲେ ବିଦ୍ୟୁତର ବି ଯୋଉ ପ୍ରୋବ୍ଲେମ ଅଛି ଆପଣଙ୍କର, ହଁ, ଏ ସବୁ ପ୍ରୋବ୍ଲେମ ଯୋଉ ଅଧୁରା ରହିଯାଇଛି, ପ୍ରକଳ୍ପ ଗୁଡ଼ିକ, ଯୋଜନା ଗୁଡ଼ିକ,
ବିଦ୍ୟୁତର ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ଏବେ ଦୁଃଖ ଆସିଛି, ଏଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ସବୁ ବଢ଼ିଗଲା, ସେଥିପାଇଁ ସମସ୍ତଙ୍କ ମନରେ ଟିକେ ଦୁଃଖ ଆସୁଛି। ଇଲେକ୍ଟ୍ରିକ୍ ବିଲ୍ର ଯେଉଁ ଉପରେ ଚାପ ପଡ଼ିଛି, ସେ ଚାପଟା ସମସ୍ତଙ୍କୁ ଆଘାତ ଦେଇଛି।
ବିଭିନ୍ନ ସମସ୍ୟା ଅଛି। କିନ୍ତୁ ରାଜନେତା ମାନେ ତ ପ୍ରତିଶ୍ରୁତି ଦଉଛନ୍ତି।
ବିଭିନ୍ନ ସମସ୍ୟା ରହୁଛି।
ମାନେ ମୁଁ କହୁଛି ବିଗତ 21 ବର୍ଷର ଶାସନ ଭିତରେ ନବୀନ ବାବୁ ବି କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏବେ ବି ବିଜୁ ବାବୁଙ୍କ ସ୍ୱପ୍ନ ଅଧୁରା ରହିଲା।
ହଁ,
ଏବେ ବି ରୁଦ୍ରବାବୁ କହୁଛନ୍ତି ମହାରଥୀ ବାପାଙ୍କ ସ୍ୱପ୍ନ ଅଧୁରା ରହିଯାଇଛି, ତାକୁ ଇଏ କରିବି। ଏ ସ୍ୱପ୍ନ ସବୁ କେବେ ପୁରା, କେତେ ପିଢ଼ି ଲାଗିବ?
ସମସ୍ତେ କହିବେ ସେଇଟା ଅଧୁରା ସ୍ୱପ୍ନ। ସେମାନେ ନ କହିଲେ, ଲୋକଙ୍କୁ ଆକୃଷ୍ଟ ନ କରିଲେ ଭୋଟ ପାଇପାରିବେ ନାହିଁ।
ଆଉ ଲୋକ ବି ତ ଏଇ ଯୋଉ ମୁଁ ବାରମ୍ବାର କହୁଛି, ଏ ଯୋଉ ମାଗଣା ଖାଇବାରେ କ'ଣ ଆକୃଷ୍ଟ ହେଇଯାଉଛନ୍ତି କି ଆଉ ସେଇଥିପାଇଁ ଭୁଲି ଯାଉଛନ୍ତି? ଇଏ ଗୋଟେ ସବୁବେଳେ ମାନେ ପ୍ରସଙ୍ଗ ହଉଛି।
ମାଗଣା ଖାଇବା କଥା ନୁହେଁ, ତାହା ସରକାରଙ୍କର ଏକ ଅନୁଦାନ, ମାଗଣା ନୁହଁ। କିଛି ଦୁର୍ବଳ ଶ୍ରେଣୀ, ଦୁର୍ବଳ ବର୍ଗର ଲୋକମାନଙ୍କୁ କିଛି ଅନୁଦାନ ଦେଲେ ସେମାନେ ଉନ୍ନତି କରିବେ, ତାହା ହେଉଛି ସରକାରଙ୍କର ଯୋଜନା ଭିତର ପରିପ୍ରେକ୍ଷୀ।
ସେଇ ତାରି ତଳେ ସବୁ ଗୁଡ଼ାଏ ଜିନିଷ ରହିଯାଉଛି ପେଣ୍ଡିଂ, କେବଳ ସେତିକି ଆଖି ଦୃଷ୍ଟି ଆକର୍ଷଣ କରିବା ପାଇଁ କେବଳ ଦିଆହଉଛି, ହୁଏତ ସେଇଟା ହେଇପାରେ।
କିନ୍ତୁ ଆଉ ତାପରେ ଗୋଟେ ଜିନିଷ ହେଉଛି, ଆମର ଯେଉଁ ବେକାରୀ ସମସ୍ୟା, ଗୁଡ଼େ ଲୋକଙ୍କର ରୋଜଗାର କରିବା ପାଇଁ ପରିବାର ସବୁ
ଆପଣ କେମିତି ଦେଖୁଛନ୍ତି ବେକାରୀ ସମସ୍ୟାକୁ ଏଇ ଅଞ୍ଚଳରେ ଆପଣଙ୍କ ଅଞ୍ଚଳ?
ବେକାରୀ ସମସ୍ୟା ଦୂର ହେବା ପାଇଁ ଚାକିରି କରିବାଠୁ ଆରମ୍ଭ କରି ବହୁତ ଭଲ ଭଲ ପିଲା ପାଠଶାଠ ପଢ଼ିକିରି ବହୁତ ବର୍ତ୍ତମାନ ବେକାର ହେଇକି ବସିଛନ୍ତି। ସେମାନେ ଚାକିରିଟିଏ ପାଇପାରୁନାହାନ୍ତି। ଭୁବନେଶ୍ୱର ଆମର ଏଠି ପାଖ ପାଖ ଥିଲେ ବି ସୁଦ୍ଧା ଏମାନେ ମାନେ ସାଧାରଣତଃ ଭାବରେ ବେକାର ପିଲା ବହୁତ ବଜାର ଘାଟରେ ବସିକି ବୁଲୁଛନ୍ତି।
ସାର୍, ଆଉ ଗୋଟେ କଥା ଏଇଠୁ ମନକୁ ଆସିବ, ଆପଣ ସମସ୍ତଙ୍କୁ ମୁଁ ପଚାରିବାକୁ ଚାହିଁବି, ଗୋଲ୍ଡେନ ଟ୍ରାଇଙ୍ଗଲର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ ପିପିଲିକୁ, ତ ସେଇ ହିସାବରେ
ହଁ, ପିପିଲି ଆମର ହେଉଛି ଚାନ୍ଦୁଆ ଶିଳ୍ପ ପାଇଁ ବିଖ୍ୟାତ।
ପର୍ଯ୍ୟଟନ କ୍ଷେତ୍ରରେ କ'ଣ ହେଇପାରିଛି, ଆଖି ଦୃଷ୍ଟି ବିକାଶ ହେଇପାରିଛି?
ପର୍ଯ୍ୟଟନ କ୍ଷେତ୍ରରେ ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ଭାବରେ କିଛି କାର୍ଯ୍ୟ କରାଯାଇ ନାହିଁ। ଯେଉଁ ଚାନ୍ଦୁଆ କ୍ଷେତ୍ର, ଚାନ୍ଦୁଆ ଶିଳ୍ପ ଥିଲା, ତାହା ଏଇ ଯେଉଁ ନ୍ୟାସନାଲ୍ ହାଇୱେ ଗଲା ପରେ ଚାନ୍ଦୁଆ ଶିଳ୍ପ ବର୍ତ୍ତମାନ ଡାଉନ୍ ହେଇକି ରହିଛି। ରାସ୍ତାଟା ସେପଟେ ଗଲା ଦ୍ୱାରା ପର୍ଯ୍ୟଟକମାନେ ଆଉ ପିପିଲି ଭିତରକୁ ପଶି ପାରୁନାହାନ୍ତି।
NH କଲା, ବାଇପାସରେ ସବୁ ତୀର୍ଥଯାତ୍ରୀ ଯେଉଁଟା ପର୍ଯ୍ୟଟକ ପଳେଇଲେ।
ଆଉ ଚାନ୍ଦୁଆ।
ଆପଣଙ୍କର ଯେଉଁ ବାଇପାସ୍ NH ଗଲା ପିପିଲିରେ, ଚାନ୍ଦୁଆ ମାର୍କେଟ ଆପଣଙ୍କର ପିପିଲି ଏପଟେ ହାଟ ଛକ, ଯାହାକୁ କହୁଛନ୍ତି ଜଟଣୀ ଛକ, ସେପଟେ ନିମାପଡ଼ା ଛକ, ଯେଉଁଟା ଚାନ୍ଦୁଆ ମାର୍କେଟ। ସେ ଚାନ୍ଦୁଆ ମାର୍କେଟରେ ପୂର୍ବ ଅବସ୍ଥାରେ ରହିଛି, ଆଜିକାଲି ନୁହଁ। ଯେଉଁଟାକ ଦୀର୍ଘ ଯେଉଁଟାକ ଆମେ ପିଲାଟି ଦିନୁ ଜନ୍ମ ହେଲାଠୁ ଦେଖି ଆସୁଛୁ, ଯେଉଁ NH bypass ପଳେଇଲା, ସେ NH ବାଇପାସ୍ଠୁ ଯେଉଁଟାକ ଚାନ୍ଦୁଆ ବେପାର ଟୋଟାଲ ଠପ୍ ହୋଇଯାଇଛି। ଯେତେ ପର୍ଯ୍ୟଟକ ବାଇପାସରେ ପଳେଇ ଯାଉଛନ୍ତି, ସେମାନେ ରିଟର୍ଣ୍ଣ କରିକି ଆସିଲେ ପିପିଲି ବଜାର ଭିତରକୁ, ନିମାପଡ଼ା ଛକକୁ, ଯେଉଁଟାକ ଚାନ୍ଦୁଆ ହେରିକା କିଣାକିଣି କରିବେ।
ଚାନ୍ଦୁଆ ଶିଳ୍ପ ପାଇଁ ଗୋଟେ କୋଅପରେଟିଭ ସୋସାଇଟି ମହାରଥୀ ବାବୁ କରିଥିଲେ, ସେଥିରେ କୋଟି ଟଙ୍କା ଖର୍ଚ୍ଚ କରାଯାଇକରି ସେଠି ବିନିଯୋଗ କରାହେଇଛି। କିନ୍ତୁ ସେ ଯେଉଁ ଶିଳ୍ପ ଏପର୍ଯ୍ୟନ୍ତ ତାର ଉନ୍ନତିକରଣ ପାଇଁ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି।
ପ୍ରଶାନ୍ତ ବାବୁ ଆଉ ପ୍ରହ୍ଲାଦ ବାବୁଙ୍କଠୁ ଜାଣିବାକୁ ଚାହିଁବି ଆର।
ଆଜ୍ଞା, NH ତ ଗଲା, NH ଯିବା ପରେ ଆଉ ଯେଉଁ ବାହାର ଟୁରିଷ୍ଟ ଆସୁଥିଲା, ଭିତରେ ଆସୁଥିଲା, ଚାନ୍ଦୁଆ ଦୋକାନ ପାଖରେ ଥିଲା, କିନ୍ତୁ ସେଇଟା ବାହାରେ ପଳାଉଛି, NHରେ ପଳେଇଲା। ତେଣୁ ଚାନ୍ଦୁଆବାଲାଙ୍କର କ୍ଷତି ହେଇଛି।
କ୍ଷତି ହେଇଛି।
ବ୍ୟବସାୟ ମାନ୍ଦା ହେଉଛି।
ଖାଲି ବ୍ୟବସାୟ ନୁହଁ, ସେ ଚାନ୍ଦୁଆ ଶିଳ୍ପ ପାଇଁ ଗାଁ ଗହଳି ଭିତରେ ବି ବହୁତ ଲୋକ
ଯୋଉ ପିପିଲିର ପରିଚୟ ଚାନ୍ଦୁଆ, ଚାନ୍ଦୁଆ ଶିଳ୍ପକୁ ଆଉ କାରିଗରଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳିବା କଥା, ବିକାଶ ହେବା କଥା, ଆଜି ଅନଲାଇନରେ ବି ମିଳୁନି,
ନା।
ଶିଳ୍ପ ଭାବେ ବି ହେଇନି। କାହିଁକି, ଆପଣ କେମିତି ଦେଖୁଛନ୍ତି?
ସେଥିପାଇଁ ସରକାର ଗୋଟିଏ ଚାନ୍ଦୁଆ ସମବାୟ ସମିତି ଗଠନ କରିଛନ୍ତି। ଧୀରେ ଧୀରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ସେ ସମବାୟ ସମିତି ହେଲେଣି ପ୍ରାୟ ବିଗତ 2 ବର୍ଷ ପାଖାପାଖି।
କରିଛନ୍ତି କେବେ ସାର୍ କରିଛନ୍ତି? ଆଜି?
କାର୍ଯ୍ୟକ୍ରମ ଚାଲିଛି ଧୀର ସ୍ଥିରେ। ତେଣୁ ତା'ର ଅନଲାଇନ୍ ସିଷ୍ଟମ୍ କିଛି ହେଇନି ଏପର୍ଯ୍ୟନ୍ତ। ହେବାକୁ ସବୁ ସମବାୟର ମେମ୍ବରମାନଙ୍କୁ ଡକା ହେଇ କ'ଣ ତର୍ଜମା ଚାଲିଛି।
ନିଶ୍ଚିତ ଭାବେ ଅଞ୍ଜନ ବାବୁ ଯାହା କହୁଥିଲେ, କିଛି ହେଇଛି, କିଛି ହେଇନି। ଆଶା କରୁଛୁ ଆଗାମୀ ଉପନିର୍ବାଚନ ପରେ ଯିଏ ବି ବିଧାୟକ ହୋଇ ଆସିବେ, ଏ ରହିଯାଇଥିବା କିଛି ବିକାଶ କାର୍ଯ୍ୟକୁ, ଯୋଜନାକୁ କାର୍ଯ୍ୟକାରୀ କରିବେ।
ଆଜ୍ଞା ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ଗୋଟିଏ ସମସ୍ୟା, ଏସବୁ ସମସ୍ୟା ତ ଆପଣ ଶୁଣିଲେ।
ଆଜ୍ଞା,
ଶୀତଳ ଭଣ୍ଡାର ଆପଣଙ୍କର ପିପିଲି ବ୍ଲକରେ, ଡେଲାଙ୍ଗ ବ୍ଲକରେ ସାତ ଶଙ୍ଖରେ କାର୍ଯ୍ୟକ୍ରମ ନୁହେଁ,
ସାତ ଶଙ୍ଖରେ ଗୋଟିଏ ଅଛି। ମୁଁ ଯାଇଥିଲି ସାର୍, 2-3 ଦିନ ତଳେ ଯାଇକି ଦେଖିକି ଆସିଛି।
କାର୍ଯ୍ୟକ୍ରମ ତାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ଯେଉଁଟା ଚାଷୀମାନେ ପିପିଲି ଡେଲାଙ୍ଗ ଅଞ୍ଚଳବାସୀ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ବିଧାନସଭାରେ ବି ବହୁତ ଥର ଆଲୋଚନା ହେଇଛି।
ନିଶ୍ଚିତ ଭାବରେ।
କିନ୍ତୁ ଏଠି ଗୋଟେ ଶୀତଳ ଭଣ୍ଡାର ପିପିଲି ଡେଲାଙ୍ଗ କ'ଣ, ଅଲ୍ ଓଡ଼ିଶାରେ କେଉଁଠି ବି ଯେଉଁଟା ବିଧାନସଭାରେ ହୋ ହଲ୍ଲା ହେଉଛି ଏପର୍ଯ୍ୟନ୍ତ, ଯେଉଁଟାକ ଶୀତଳ ଭଣ୍ଡାର ସରକାର ବି ଯେଉଁଟାକ ଚାଷୀମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇପାରୁନାହାନ୍ତି।
ନିହାତି। ନାଇଁ ସାର୍, ନିଶ୍ଚିତ ଭାବରେ ଶଶିଭୂଷଣ ବାବୁ, ଆମେ 3 ଦିନ ତଳେ ଆପଣମାନେ ବି ଜାଣିଛନ୍ତି, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କୁ ଦେଖେଇଥିଲୁ, ଚାଷୀ ଆଉ ଚାଷର ପ୍ରକୃତ ବ୍ୟବସ୍ଥା ଆଉ ଅବସ୍ଥା ବିଷୟରେ ଦେଖେଇଥିଲୁ।
ଆଉ କିଛି କହିବ?
ମହାରଥୀ ମଧ୍ୟ ନିଜକୁ ଗର୍ବରେ ଚାଷୀ କହୁଥିଲେ, ଚାଷୀ ପୁଅ ବୋଲି କହୁଥିଲେ। କିନ୍ତୁ ଏହା ବି ଆଶା କରିବୁ, ରୁଦ୍ର ଆସନ୍ତୁ କି ଆଶ୍ରିତ ଆସନ୍ତୁ କି ଅଜିତ ଆସନ୍ତୁ, ଯିଏ ବି ଆସନ୍ତୁ, ମହାରଥୀଙ୍କର ଯେଉଁ ଛାଡ଼ି ଯାଇଥିବା ବଳକା କାର୍ଯ୍ୟ ରହିଛି, ବିକାଶ କାର୍ଯ୍ୟ ରହିଛି, ଯୋଜନା ରହିଛି, ତାକୁ ନିହାତି ଭାବେ ପୁରା କରିବେ ଆଉ ଲୋକମାନଙ୍କୁ ଦୁଃଖ ଦୂର କରିବେ ଚାଷୀମାନଙ୍କର ପ୍ରମୁଖ। କାରଣ ପିପିଲି ଏରିଆଟି ହେଉଛି ଚାଷୀଙ୍କ ଇଲାକା ଆଜ୍ଞା, ସେଥିପାଇଁ ତାଙ୍କର ଦୁଃଖ ଦୂର କରିବା ବୋଲି ଆମେ ଆଶା କରୁଛୁ। ରହୁଛୁ, ନମସ୍କାର।